Hello friends, welcome to PR Job. ତ ପିଲାମାନେ, ଫାଇନାଲି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଦିଲ୍ଲୀ ପୋଲିସର ଭ୍ୟାକେନ୍ସି ବର୍ତ୍ତମାନ ଆସିସାରିଛି, ଯାହାକି Sub Inspector in Delhi Police and Central Armed Police Force ତରଫରୁ ଆପଣଙ୍କର 2023ର ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କର କେତେ କ'ଣ ପୋଷ୍ଟ ଆସିଛି, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଆପଣଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ବ୍ରିଫଲି ଡିସ୍କସନ୍ କରିଦେବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ଏଇ ଯେଉଁ ନୋଟିସଟା ଆସିଛି, ତ Sub Inspector in Delhi Police and Central Armed Police Force ବା CAPF ତରଫରୁ ଆପଣଙ୍କର 2023ର ଭ୍ୟାକେନ୍ସିଟି ବର୍ତ୍ତମାନ ଆସିସାରିଛି। ତ ସେଥିରେ ଆପଣଙ୍କର ଯେଉଁ ଡେଟ୍ ଫର୍ ସବମିଶନ୍ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ଟି ରହିଛି, ଯାହାକି 22/7/2023, ଯାହାକି ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି 22 ତାରିଖଠୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ଏବଂ ସେଡ୍ୟୁଲ୍ ଫର୍ ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ରହିଛି, ଯାହାକି ରହିଛି ଆପଣଙ୍କର ଡେଟ୍ଟି ଅକ୍ଟୋବର 2023, ଯାହାକି ଆପଣଙ୍କର ଅକ୍ଟୋବର ମନ୍ଥରେ, 2023ର ଅକ୍ଟୋବର ମନ୍ଥରେ ଆପଣଙ୍କର ଏକ୍ଜାମଟି ହେବାର ସମ୍ଭାବନା ଅଛି। ସେ ଅଲରେଡ଼ି ଆପଣଙ୍କର ପ୍ରୋଭାଇଡ଼ କରିଦେଇଛି ଆପଣଙ୍କର ଡେଟ୍ଟିକୁ, ଠିକ୍ ଅଛି। ତ ଆପଣମାନେ ଜାଣିଲେ, ଆପଣଙ୍କର ଯେଉଁ ଆପ୍ଲିକେସନର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟି ରହିଛି 22ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଅଛି, ଜୁଲାଇ 22ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟଟି ଆପଣଙ୍କର ଅକ୍ଟୋବର 2023ରେ ହେବାର ସମ୍ଭାବନା ଅଛି, ଠିକ୍ ଅଛି। ତ ନେକ୍ସଟ ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ଯେଉଁ ସ୍କେଲ୍ ପେଟି କ'ଣ ରହିଛି। ତ ସବ୍ ଇନ୍ସପେକ୍ଟର ଜିଡିରେ ଆପଣଙ୍କର ଯେଉଁ CAPFରେ ସ୍କେଲ୍ ପେଟି ରହିଛି, ଯାହାକି ରହିଛି ଆପଣଙ୍କ ଲେବୁଲ୍ 6 ଅନୁସାରେ 35,400ରୁ ଆପଣଙ୍କର 1,12,400 ଏବଂ ସବ୍ ଇନ୍ସପେକ୍ଟର ଏଜୁକେଟିଭ୍ରେ ଆପଣଙ୍କର ଯେଉଁ ମେଲ୍ ଏବଂ ଫିମେଲ୍ ଇନ୍ ଦିଲ୍ଲୀ ପୋଲିସରେ, ସେଥିରେ ଆପଣଙ୍କ ସ୍କେଲ୍ ପେ ରହିଛି 35,400ରୁ 1,12,000, ଯାହାକି ଆପଣଙ୍କର ଗ୍ରୁପ୍ ସି ଲେବୁଲରେ। ତ ନେକ୍ସଟ ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସିଟି କେତେ କ'ଣ ଆସିଛି, ସେ ବିଷୟରେ ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, Sub Inspector in Delhi Police ମେଲ୍ରେ ଆପଣଙ୍କର ଟୋଟାଲ୍ ଉପରେ ଯେଉଁ ଅଛି 109 ଗୋଟି ଭ୍ୟାକେନ୍ସି ଅଛି ଏବଂ ଫିମେଲ୍ରେ ଆପଣଙ୍କର 53 ଗୋଟି ଟୋଟାଲ୍ ଉପରେ ଭ୍ୟାକେନ୍ସିଟି ଅଛି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି Sub Inspector GD in CAPFର ଯେଉଁ ଟୋଟାଲ୍ ଉପରେ ଭ୍ୟାକେନ୍ସି ଅଛି, ତ ସେଥିରେ ଆପଣଙ୍କର ପାଞ୍ଚ ଗୋଟି ଡିପାର୍ଟମେଣ୍ଟ ତରଫରୁ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, BSF ତରଫରୁ ଆପଣମାନଙ୍କର ଟୋଟାଲ୍ ଉପରେ 113 ଗୋଟି ଭ୍ୟାକେନ୍ସି ଅଛି, CISFରେ ଆପଣଙ୍କର 630, CRPFରେ ଆପଣଙ୍କର 818, ITBPରେ ଆପଣଙ୍କର 63 ଏବଂ SSBରେ ଆପଣଙ୍କର 90 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ତ ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଜିଡିରେ ଆପଣଙ୍କର ଟୋଟାଲ୍ ଉପରେ 1714 ଗୋଟି ଭ୍ୟାକେନ୍ସି ଆପଣଙ୍କର ଆସୁଛି। ତ ନେକ୍ସଟ ଆମେ ବର୍ତ୍ତମାନ ଦେଖିନେବା ଆପଣଙ୍କର ଏଜ୍ ଲିମିଟ୍, ଠିକ୍ ଅଛି। ତ ଏଜ୍ ଲିମିଟ୍ ଆପଣଙ୍କର ସମସ୍ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି 20ରୁ 25 ବର୍ଷ ହୋଇଥିବା ଦରକାର। ଦେନ୍ ସେଇ ହିସାବରେ ଆପଣମାନଙ୍କର SC, ST ଏବଂ OBC ଏବଂ ଏକ୍ସ ସର୍ଭିସମାନଙ୍କୁ ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳିଯାଉଛି, ଯାହାକି SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ OBC category ଯେତେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କୁ ମଧ୍ୟ 3 ବର୍ଷ ରିଲାକ୍ସେସନ୍ ମିଳିଯାଉଛି, ଠିକ୍ ଅଛି। ତ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣମାନେ ଡିଟେଲ୍ ଚେକ୍ କରିପାରିବେ ଆପଣଙ୍କର ଏଜ୍ କେତେ କ'ଣ ମାଗିଛି, ଠିକ୍ ଅଛି। ତ ନେକ୍ସଟ ଆମେ ବର୍ତ୍ତମାନ ଦେଖିନେବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି, ଠିକ୍ ଅଛି। ତ ଆପଣଙ୍କର ଯେଉଁ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି ଯେଉଁ ମାଗିଛି, ସେଥିରେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ବା ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ତ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଏ ପୋଷ୍ଟ ପାଇଁ ଆପଣମାନେ ସମସ୍ତେ ଇଲିଜିବଲ୍, ଠିକ୍ ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ଟି ଆପଣମାନେ ଜାଣିନେଲେ। ତ ନେକ୍ସଟ ଆମେ ଦେଖିନେବା ଆପଣଙ୍କର ଆପ୍ଲିକେସନ୍ ଫିଟି କେତେ କ'ଣ ରହିଛି। ତ ଯେଉଁମାନେ ବି ଜେନେରାଲ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି ଏବଂ ଜେନେରାଲ ଏବଂ ଆପଣଙ୍କର SEBC candidate ମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ଚାର୍ଜେସ୍ ଲାଗିବ ଏବଂ ଯେଉଁମାନେ ଓମେନ୍, SC, ST ଏବଂ ESM candidate ମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଟି ଏକ୍ଜେମ୍ପଟେଡ୍ ଅଛି ବା ଫ୍ରି ଅଛି, ଠିକ୍ ଅଛି। ତ ଆପ୍ଲିକେସନ୍ ଫି ଡିଟେଲ୍ ଜାଣିନେଲେ। ତ ନେକ୍ସଟ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା ଆପଣଙ୍କର ଯେଉଁ ସେଣ୍ଟରଟି କେଉଁଠି ରହିବ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି କେଉଁଠି ରହିବ, ଠିକ୍ ଅଛି। ତ ଓଡ଼ିଶାର ପିଲାମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ଗୋଟିଏ ଜାଗା ହିଁ ରହିବ, ଯାହାକି ଭୁବନେଶ୍ୱର। ତ ଆପଣମାନେ ଓଡ଼ିଶାର ଯେକୌଣସି ଜାଗାରେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏକ୍ଜାମଟି ଯାଇକି ଭୁବନେଶ୍ୱରରେ ହିଁ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏକ୍ଜାମିନେସନ୍ର ସେଣ୍ଟରଟି ଆପଣମାନେ ଜାଣିନେଲେ। ନେକ୍ସଟ ଆମେ ଦେଖିନେବା ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ର ସିଲାବସଟି କ'ଣ ରହିବ, ଠିକ୍ ଅଛି। ତ ଏଥିରେ ଆପଣ ଯେଉଁ ପେପର 1 ଏକ୍ଜାମଟି ହେବ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସରୁ ଏବଂ ରିଜନିଂରୁ ଆପଣଙ୍କର 50ଟି କ୍ୱେଶ୍ଚନ୍ ପଡ଼ିବ, 50 ମାର୍କ। ନେକ୍ସଟ ଆପଣ ଯେଉଁ ଜେନେରାଲ ନଲେଜ ଏବଂ ଆୱାରନେସ୍ରୁ 50ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଯାହାକି ମ୍ୟାଥରେ ଆପଣଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ ଆପଣଙ୍କର 50ଟି କ୍ୱେଶ୍ଚନରେ 50 ମାର୍କ, ଠିକ୍ ଅଛି। ତ ଟୋଟାଲ ଉପରେ ଆପଣଙ୍କର 200 କ୍ୱେଶ୍ଚନ୍ 200 ମାର୍କ ଏବଂ ଏଥିରେ ଆପଣ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ମିଳିବ, ଠିକ୍ ଅଛି। ତ ନେକ୍ସଟ ଆପଣ ଯେଉଁ ରହିଛି ପେପର 2ଟି, ସେଥିରେ ଆପଣଙ୍କ ସବଜେକ୍ଟ କ'ଣ ରହିବ? ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଆପଣ 200 କ୍ୱେଶ୍ଚନ୍ 200 ମାର୍କ, ଏଥିରେ ମଧ୍ୟ ଆପଣଙ୍କୁ 2 ଆୱାର ଟାଇମ୍ ଡ୍ୟୁରେସନ୍ ମିଳିବ, ଠିକ୍ ଅଛି। ତ ସିଲାବସଟି ଜାଣିନେଲେ, ଆପଣଙ୍କ ଯେଉଁ ଏଜୁକେସନ୍ ସିଲାବସଟି ଆପଣମାନେ ଡିଟେଲ୍ ଜାଣିନେଲେ। ନେକ୍ସଟ ଯେଉଁମାନଙ୍କର ବି NCCରେ କିଛି ସାର୍ଟିଫିକେଟ୍ ଅଛି, ଏ, ବି କିମ୍ବା ସିରେ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ କିଛି ବୋନସ୍ ବା ଏକ୍ସଟ୍ରା ମାର୍କ ମିଳିପାରେ ଆପଣଙ୍କୁ। ଯଦି ଆପଣଙ୍କ ପାଖରେ NCCର ସି ସାର୍ଟିଫିକେଟ୍ ଅଛି 10 ମାର୍କ, ଯଦି ବି ଅଛି 6 ମାର୍କ ଏବଂ ଯଦି ଏ ଅଛି ତାହେଲେ 4 ମାର୍କ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିନେବା ବର୍ତ୍ତମାନ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ଟି କ'ଣ ରହିବ, ଠିକ୍ ଅଛି। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ଟି ଏଠି ଆପଣମାନେ ହାଇଟ୍, ୱେଟ୍ ଏବଂ ଚେଷ୍ଟ ଦେଖିପାରୁଥିବେ। ଯେଉଁମାନେ ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କର ହାଇଟ୍ 170 ସେଣ୍ଟିମିଟର ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଏବଂ ଅଦର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଯେଉଁ ଏରିଆରେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ତ ଏଥିରେ ଆପଣ ଯେଉଁ ଛାତି ହେଇଛି, ଏଥିରେ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଅଛି 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଆପଣଙ୍କର 85 ସେଣ୍ଟିମିଟର ଆପଣଙ୍କ ଛାତି ମାଗିଛି, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେଇ ହିସାବରେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଡିଟେଲ୍ ଚେକ୍ କରିପାରିଥିବେ। ଠିକ୍ ଅଛି। ତ ଏଥିରେ ଯେଉଁ ଆପଣଙ୍କର ପିଟି ଅଛି, ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣମାନଙ୍କୁ 100 ମିଟର ରେଷ୍ଟକୁ 16 ସେକେଣ୍ଡ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ 1.6 କିଲୋମିଟର ରେଷ୍ଟକୁ ଆପଣମାନଙ୍କୁ 6.5 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଲଙ୍ଗ ଜମ୍ପ ଆପଣମାନଙ୍କ ପାଇଁ 3.65 meter ତିନିଟା ଚାନ୍ସ ମିଳିବ ଏବଂ ହାଇ ଜମ୍ପର 1.2 ମିଟରରେ ଆପଣଙ୍କୁ ମଧ୍ୟ ଏଥିରେ ତିନିଟି ଚାନ୍ସ ମିଳିବ। ଠିକ୍ ଅଛି। ତ ସର୍ଟପୁଟ୍ରେ ମଧ୍ୟ ଆପଣଙ୍କୁ 4, 4.5 ମିଟର ଫିଙ୍ଗିବାକୁ ପଡ଼ିବ, ସେଥିରେ ମଧ୍ୟ ଆପଣଙ୍କୁ ତିନିଟି ଚାନ୍ସ ମିଳିବ। ଠିକ୍ ଅଛି। ଏଇଟା ହେଉଛି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆପଣ ଯେଉଁ ରହିଲା ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆପଣଙ୍କୁ 100 ମିଟର ରେଷ୍ଟକୁ 18 ସେକେଣ୍ଡ କ୍ୱାଲିଫାଏ କରିବାକୁ ପଡ଼ିବ, 800 ମିଟର ରେଷ୍ଟକୁ ଆପଣମାନଙ୍କୁ 4 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପରେ ଆପଣମାନଙ୍କର 2.7 ମିଟରର ତିନିଟି ଚାନ୍ସ ମିଳିବ ଏବଂ ହାଇ ଜମ୍ପରେ 0.9 ମିଟର ଆପଣଙ୍କୁ ତିନିଟି ଚାନ୍ସ ମିଳିବ। ଠିକ୍ ଅଛି। ଡିଟେଲ୍ ଆପଣ ଫିଜିକାଲିଟି ଜାଣିଲେ ଆପଣଙ୍କର ମେଲ୍ ଏବଂ ଫିମେଲଙ୍କର ଫିଜିକାଲିଟି କ'ଣ ରହିବ। ଠିକ୍ ଅଛି। ତ ଏହା ଥିଲା ଆଜିର ସିଲାବସଟି, ଯାହାକି ଥିଲା ଆପଣଙ୍କର ଦିଲ୍ଲୀ ପୋଲିସରେ ଆପଣ ଯେଉଁ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସିଟି ବାହାରିଛି। ତ ସେଥିରେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ରିଲେଟେଡ୍ ଥିଲା, ସେଥିରେ ଏଜ୍ କ୍ରାଇଟେରିଆ କ'ଣ ମାଗିଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏବଂ ଆପଣଙ୍କର କେବେଠୁ ଆପ୍ଲାଏ ହେବ, କେତେ କ'ଣ ପୋଷ୍ଟ ବାହାରିଛି, ସେ ବିଷୟରେ ମୁଁ ଆପଣଙ୍କୁ ବ୍ରିଫଲି ଡିସ୍କସନ୍ କରିଦେଲି। ତ ଆଶା କରୁଛି ମୋ ଇନଫର୍ମେସନ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଯେତେବେଳେ ବି ଜବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, thank you.